ଶନି ସାଢ଼େ ସାତି ଯେତେବେଲେ ମୀନ ଲଗ୍ନ ରାଶି ଉପରେ ଶନି ଚାଲବା, ସେ ସମୟରେ ଶନିଟା ଗୋଟେ ଧୀରା ଗ୍ରହ ଅଟେ ନା, ଆଉ ମୀନ ରାଶିଟା ହେଉଛି ସବୁଠୁ ଚଞ୍ଚଳ ରାଶି। ଦୁଇଟା ମାଛ ବୁଝିହେଲା, ମାଛ ବାଗିର ଚଞ୍ଚଳ। ଆଉ ଶନିଟାକେ ଲାଗ୍ସି 2.5 ବର୍ଷ ଗୋଟେ ଘରକେ ଭାଗବା ଛାଡ଼ବା ଲାଗି। ଗୁରୁ ବୃହସ୍ପତି ମୀନ ରାଶିର ମାଲିକକେ ଲାଗ୍ସି ଗୋଟେ ବର୍ଷ 13 ମାସ, ହେଲା, ବର୍ଷେ 13 ମାସ ଲାଗ୍ସି। ଆଉ ସେନେ ଚନ୍ଦ୍ରମା ଯେତେବେଲେ ବସିଯିବା ମୀନ ରାଶିରେ, ଯୋଡ଼େ ମାଛରେ ମୀନ ରାଶି ଯେତେବେଲେ ହେଇଯିବା, 2.5 ଦିନରେ ତାର ଚନ୍ଦ୍ରମାର ଗତି ହେସି। ଚନ୍ଦ୍ରମା 2.5 ଦିନରେ ଗୋଟେ ଘର ପାର ହେସି, ଶନି 2.5 ବର୍ଷରେ ଗୋଟେ ଘର ପାର ହେସି। ତ ଗୋଟେ ଚଞ୍ଚଳ ମନକେ ଯେତେବେଳେ ଶନି ବାଗିର ଧୀରା ଗ୍ରହଟା ବସବା, ତାର ମାଇଣ୍ଡଟା ସ୍ଲୋ ନି ହେଇଯିବା କାଏଁ? ଯେତେବେଳେ ସ୍ଲୋ ହେଇଯିବା, ସବୁ କାମରେ ବାଧା ହେଇଯିସି। ସେ କାଁ କରବା କାଁ ନି ବୁଝି ନି ପାରେ, କେନ୍ଟା କଲେ ଠିକ୍ ହେବା, କେନ୍ଟା କଲେ ଭୁଲ ହେବା ବୁଝି ନି ପାରେ। ତ ଯେତେବେଳେ ମକର ରାଶି ସାଢ଼େ ସାତି ଲାଗିଥିଲା, କୁମ୍ଭ ରାଶିର ସାଢ଼େ ସାତି ଲାଗିଥିଲା, ମୁଣ୍ଡଟା ଏତେ ଭାରି ହେଇଯିବା ଯେ ପଡ଼ିକିନା ରହିଥିବେ, ମୁଣ୍ଡକେ ଉଠେଇ ନି ପାରନ୍। ଏଖେନ୍ ମୀନ ରାଶି ବାଲାର ସେଇ ଅବସ୍ଥା ଚାଲିଛେ, ବୁଝିହେଉଛି? ସେଟା ଡିପେଣ୍ଡ କରେ ତମର ଜାତକରେ ଶନି କେନେ ବସିଛେ ଆଉ ତାର ରେମେଡି କାଣା ହବା, ବୁଝିଯାଉଛି? ଆରେ ଦେଖ, ତମର ଜାତକରେ ଧରାଯାଉ ଅଷ୍ଟମର ଶନି ଅଛେ, ମୀନ ରାଶିରୁ ଅଷ୍ଟମ ତୁଲା ରାଶିର ଉଚ୍ଚ ଶନି ଅଛେ, ତ ତମର ଶନିଟା ହଉଛେ ବହୁତ ମଜବୁତ, ବହୁତ ପାୱାରଫୁଲ୍। ହେଲେ ଯେତେ ଜୋର ଗ୍ରହ ପାୱାରଫୁଲ୍ ହେବା, ସେତେ ଜୋର ବାଧା ଦେବା। ତୁଲା ରାଶିରେ ବହୁତ ଫାଇଦା ହେ, ବହୁତ ମାନେ ଉଚ୍ଚ ଶନି ଖରାପ ଫଳ ନାଇଁ ଦିଏ। କିନ୍ତୁ ଯେହେତୁ ଶନି ବର୍ତ୍ତମାନ ମୀନ ରାଶି ମୀନ ଲଗ୍ନରେ ଚାଲିଛି, ତ ମୁଣ୍ଡକେ କାଁ କରବା, ଭାରି କରିଦେବା। କେଣସି କାମରେ ଇଚ୍ଛା ନି ହୁଏ, କିଛି କରବାକେ ରୁଚି ନାଇଁ ହୁଏ, ମୁଣ୍ଡ ବନ୍ଦ ହେଇଯିବା, ଭାବବାକେ ଚିନ୍ତା କରବାକେ ନି ହୁଏ, ଅଣ୍ଟା ତଲକେ ଦରଦ ଦେବା, ଆଜ ଇ ବିମାରୀ କାଲ ସେ ବେମାରୀ, କାଲ ଡର ଆସବା, ଭୟ ଆସବା, ଏନ୍ତା ହେଇଯିବା କାଏଁ, ସେନ୍ତା ହେଇଯିବା କାଏଁ। ତାରପରେ ଏଖେନ୍ ଶନି ମଙ୍ଗଳ ବସିଛେ ତ କାଁ କରବା, ଚିଡ଼ଚିଡ଼ା କରାବା, ରାଗି ସ୍ୱଭାବ କରାବା। ଗୋଟେ ଲୋକ ସିଧା ସିଧା ତମକେ ବୁଝାବା ହେଲେ ତମେ ତାର ଉଲ୍ଟା ଏନ୍ସାର ଦବ। ତମକେ ଯିଏ ଭଲ୍ ବୁଝାବା ସିଏ ନ ତମର ଲାଗି ଖରାପ ଲାଗ୍ବା, ବୁଝୁଛି? ଆଉ ଅନ୍ୟମାନକେ ଦୋଷ ଦେବାକେ ଖୋଜିବ। ଯଦି ତମେ ଜାଣିଛ ଯେ ତମର କର୍ମର ଫଳ ତମେ ଭୋଗୁଛ, ଲେକିନ୍ ଦୁସରାକେ କହିବ ତୁଇ ହେଲୁ ମୋର କର୍ମର ଫଳଦାତା, ତୋର ଲାଗିନ୍ ମୁଇଁ ଦୁଃଖୀରେ ଅଛେଁ, ବୁଝିହେଉଛି କି? ଅନ୍ୟକେ ଦୋଷ ଦେବାର ପ୍ରବୃତ୍ତି ଆସବା। ଆଉ ଘରେ ଅଶାନ୍ତି, ଯେନ୍ମାନେ ବିହା ହେଇଛନ୍ ଘଇତା ମାଇଝି ଭିତରେ ଝଗଡ଼ା ହେବା, ଅଶାନ୍ତି ହେବା, ଆତ୍ମହତ୍ୟା ଟେଣ୍ଡେନ୍ସି ଆଏବା, ମନ ଭିତରେ ଭୂତ ଧରା କଥା ଲାଗ୍ବା, ତନ୍ତର ମନ୍ତର ଗୁଣି ଗାରଡ଼ି କଥା ହେବା, ବୁଝିହେଉଛି? ତାକେ ଏଖେନ୍ ବୁଝାବ, ନିରେ ବାବୁ ଇଟା ହେଇଥିବ, ହଁ ତୁଇ ବେଶୀ ଜାନିଛୁ କହେବା, ବୁଝିହେଉଛି? ଏସବୁ ଟେଣ୍ଡେନ୍ସିଟା ଆଏବାଟା ସ୍ୱାଭାବିକ ଏ। ଇଟା ଆଉ 1.5 ବର୍ଷ ରହିବା। 1.5 ବର୍ଷ ଗଲା ପରେ ଶନି ଯେତେବେଲେ ମୀନ ଘରକେ ଛାଡ଼ବା, ସେତେବେଲେ ଧୀରେ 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 ହାଲକା ହେବା। ନିହେଲେ କାହାକେ ସାପ କାଟ, କାହାକେ ବିଛୁ କାଟ, କାହାକେ ସେ ମହୁମାଛି ଚାପ, କାହାକେ ମାଛି ଚାବିକିନା ଘା କରିଦେବା, କାହାକେ ଇନଫେକ୍ସନ୍ କରିଦେବା, କାହାର ୟୁରିନାରୀ ବ୍ଲାଡର ଇନଫେକ୍ସନ୍ କରିଦେବା, କାହାର ଏନ୍ତା ଧନ ହାନି ପ୍ରାଣ ପୀଡ଼ା ଧନ ଲସ୍ କରିଦେବା ଯେ ସେ ଛୁଆମାନକେ ଟ୍ୟୁସନ୍ ଫିସ୍ ଦେବାକେ ପଇସା ନିନ, ସ୍କୁଲ ଫିସ୍ ଦେବାକେ ପଇସା ନିନ, ଲୁଚି ଲୁଚି ବୁଲବେ, ଫୋନ୍ ବନ୍ଦ କରିଦେବେ, ଋଣ ବାଡ଼ିରେ ପକାବା। ଇଟା ତାର ଏଫେକ୍ଟ ହେ, ଲୋକମାନକେ ହଉଛେ, ବୁଝି ହଉଛି କି? କିଛି ଓରିଡ୍ ହେବାର କିଛି ନିନ, ତାର ସମୟ ଅନୁସାରେ ରେମେଡି କରିଦେଲେ ଠିକ୍ ହେଇଯିବା। ଏଖେନ୍ ତମେ କହିଲ ପୁରୀ ଗଲି ବେଲେ ଭଲ, ଟିକେ ଭଲ ଲାଗ୍ବା। ପୁରୀରେ ଅଛେ ମହାଶ୍ମଶାନ, ବୁଝି ହଉଛି? ଆଉ ମହାଶ୍ମଶାନରେ ତାର ରେମେଡି ହେସି ଅଷ୍ଟମ ଶନିର, ଅଲଗା କେନ୍ସି ଜାଗାରେ ରେମେଡି ନାଇଁ ହୁଏ। ଯାହାର ଜାତକରେ ଅଷ୍ଟମ ଶନି ଅଛି, ତାର ମହାଶ୍ମଶାନରେ ସମୟ ରେଡ଼ି ହେସି। ଶିବ ମହାପ୍ରଭୁକେ ସେନେ ଆଉ ଶ୍ମଶାନ କାଳୀ ଇ ଦୁଇଟାକେ ଧରବାକେ ପଡ଼୍ସି, ଇ ଦୁଇଟାକେ ଜପ ତପ ପୂଜା ପାଠ କରବାକେ ପଡ଼୍ସି, ତେବେ ଯାଇକିନା ଶାନ୍ତି ହେବା, ବୁଝି ହଉଛି? ପୂର୍ବ ଜନ୍ମରେ ଟୁଣୁଆ କାମ କରିଥିଲେ ଇ ଜନ୍ମରେ ଅଷ୍ଟମରେ ଆଇସି। ଅଷ୍ଟମ ଶନି ମାନେ ହଉଛେ କର୍ମ ଫଳ, ମାନେ ଦଶମ ସ୍ଥାନର ଲାଭ ସ୍ଥାନ। ଇହା ଦେଇଛେ, ଦଶମ ସ୍ଥାନର ଲାଭ ସ୍ଥାନ ହଉଛେ ଅଷ୍ଟମ ସ୍ଥାନ। ଦଶମ ମାନେ କର୍ମ ଆଉ ଅଷ୍ଟମ ହଉଛେ କର୍ମର ଫଳ, ବୁଝିହେଉଛି? ହେଲେ ଏଇଟା କର୍ମର ଫଳ ଭୋଗବାର ଟାଇମ୍ ହେ, ତ ଭୋଗାବା ଯାହା ଯାହା କର୍ମ କରିଛ, ବୁଝିହେଉଛି? ଯିଏ ନି ବୁଝି ତାକେ ବୁଝାବା। ଶନି ଏଖେନ୍ ବୁଝଉଛେ, ହେତା ଲାଗି ମୁଇଁ ମୀନ ବାଲାକେ ଏଖେନ୍ କାହାକେ କିଛି ନି ବୁଝାବାର୍, ଆପେ ଆପେ ବୁଝବେ, ହେତା ଲାଗି ବୁଝାବାର୍ ନିନ, ବୁଝିହେଉଛି? ଶନି ପିଟି ମାରିକିନା ବୁଝାବା, ବଢ଼ିଆ ସେ ବୁଝାବା, ବୁଝିହେଉଛି?
ଆଉ ଇତାର ଗୁଟେ ନ ରେମେଡି, ଯଦି ଠିକ୍ ଟାଇମ୍ରେ ଅଗ୍ନିହୋତ୍ର, ବଳି ବୈଶ୍ୟ ଆଉ ଝୁଣା ପଣା ମାରି ପାରିଲ। ଅଗ୍ନିହୋତ୍ର କଲା ମାନେ ଗୋଟେ ଲୋକର ବ୍ରେନ୍ଟା ଡେଭଲପ୍ କରିଯିସି, ବୁଝିହେଲା? ଗୋଟେ ଗଛ ପାଖରେ ଯଦି ଅଗ୍ନିହୋତ୍ର କରବ, ତାର ଗ୍ରୋଥ ରେଟ୍ଟା ଅନ୍ୟ ଗଛ ଅପେକ୍ଷା 1000 ଗୁଣ ଅଧିକା। ୟୁଟ୍ୟୁବରେ ଦେଖିଦେବ, ତାର ଭିଡ଼ିଓ ମାନେ ଅଛି, ରିସର୍ଚ୍ଚ ବିଜ୍ଞାନ। ଅଗ୍ନିହୋତ୍ରର ଡାଇରେକ୍ଟ ଏଫେକ୍ଟ ମାଇଣ୍ଡ ଉପରେ ପଡ଼୍ସି। ଦୁଇଟା ସନ୍ଧ୍ୟା, ସକାଳ ଆଉ ସନ୍ଧ୍ୟା, ବୁଝିହେଉଛି? ତ ସେ ସମୟରେ ଯେତେବେଳେ ଅଗ୍ନି ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ ସମୟରେ ଚାଉଳ ଆଉ ଅଗ୍ନିକେ ପ୍ରୟୋଗ କରାଯିସି, ହେଲେ ସେତେବେଳେ କାଣା ହେସି? ଶନି ଛାଡ଼ି ଦେସି, ବୁଝିହେଲା? 15 ମିନିଟ୍ ଭିତରେ ମାଇଣ୍ଡଟା ହାଲକା ହେଇଯିବ।
नहीं।
ତାପରେ ହେଉଛି ବଳି ବୈଶ୍ୟ।
खाएगा कि नहीं? नहीं तो खड़ा।
ରୋଷେଇ କଲା ପରେ 5 ଥର ଅଗ୍ନିରେ ପକାବ।
ले जाएगा।
ଆଉ ଗୋଟେ ହେଉଛି ଝୁଣା ପୁଣା ମାରବାର। ପୂଜା କଲାବେଳେ ଝୁଣା ଟିକେ ମାରବ ମାଙ୍କର ନାଁରେ। ଆମର ପାଖେ ଯେନ୍ କେସ୍ ଆଇସି, ଆମେ କାଁ କରସୁଁ? ତାର ନାଁରେ ଝୁଣା ମାରସୁଁ। ତମେ ଫୋନ୍ କଲ, ଏନ୍ତା ଏନ୍ତା ଲାଗୁଛେ ବୋଲେ କାଁ କରୁଥିଲି? ମୁଇଁ ଝୁଣା ମାରୁଥିଲି ଏଟା।
ए भाई साहब, दो तो पैक कर दो।
ବୁଝିଲା? କାହାର ଘରେ କିଛି ବିଗିଡ଼ି ଥିବା ହେଲେ କାଁ କରସୁଁ? ଝୁଣା ମାରସୁଁ, ପଣା ମାରସୁଁ। ଝୁଣା ପଣା କୁହାଯାଇଛି ସେଟାକେ। ଝୁଣା ପଣା ମାରିଦେଲେ ଯେନ୍ ନେଗେଟିଭ୍ ଏନର୍ଜି ଅଛେ, ହେଟା ପଲାସି, ଛାଡ଼ି ଦେସି। ଝୁଣା ପଣା ମାରଲା ମାନେ ହେଟା ତାର ମନ୍ତ୍ର ଥି ମାରବ ହେଲେ ଛାଡ଼ିଯିବା। ହେଲେ ହେତା ଲାଗି ହଁ ନିଆଁରେ ମାରବ, ନିଆଁରେ ମାରବ। ଏ ମନ୍ତ୍ର କରିକିନା, ଯାହାର ମନ୍ତ୍ର ସିଦ୍ଧ ଥିବା, ଝୁଣା ପଣା କରବ। ହେଟା ଯାହାର ଯାହାର ଯେନ୍ଟା ଗୁରୁ ମନ୍ତ୍ର, ଯିଏ ଗୁରୁ ଯେନ୍ଟା ଆଦେଶ ଦେଇଛେ, ଯିଏ ମନ୍ତ୍ର ସିଦ୍ଧି କରିଛେ। ଝୁଣା ଦେବାଟା ଅଲଗା, ଝୁଣା ମାରବାଟା ଅଲଗା। ଦଣ୍ଡ ନାଚ ଦେଖିଛ, କେନ୍ତା ଝୁଣା ମାରସନ୍? କାଳୀ ମାକେ ଝୁଣା ମାରସନ୍ କି ନି ମାରନ୍? ହଁ, ହେନ୍ତା ଝୁଣା ମରାଯିସି। ଧର କିଏ ଶତ୍ରୁ ବାଧା କରୁଛେ, ତାର ନାଁରେ ଝୁଣା ମରାଯିସି। ହଁ, ତାର ସିଷ୍ଟମ୍ ଅଛେ, ଗୁରୁ ବିଦ୍ୟା ଗୁରୁ ମନ୍ତ୍ର ଅଛେ। ଗୁରୁ ନିକଲେ ହେଟା ନି ମିଲେ। ଏସବୁ ଜିନିଷ ସମସ୍ତଙ୍କୁ ନି ବତାଯାଏ ଖୋଲା ଖୋଲା। ବହୁତ ପରୀକ୍ଷା ନେଲା ପରେ ଚେଲାକେ ବତାଯିସି।